ଆପଣ ଯଦି ମୋର ବାପାଙ୍କର ଷ୍ଟୋରି ଶୁଣିଲେ ତ ଆହୁରି ସେମିତି ଜଗନ୍ନାଥ କି ପ୍ରଭୁଙ୍କର ଆଗେ ଭିଡ଼ିଓ ଦେଖିବ, ତେବେ ଅନ୍ୟ କିଛି ଦେଖିପାରିବ। କାହିଁକି ଜଗନ୍ନାଥ ହେଉଛି ଆଗ ହେଉଛି କି ଶିବ ଷ୍ଟୋରି ଦେଖିପାରିବ। ଆମ ତ ମୋ କ୍ଲାସରେ ଗୋଟେ ଶିବ ଷ୍ଟୋରି ଦେଖିଥିଲି। ତାପରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ପାରିବ।
ଧନ, ଧନ, ବାପା ଆଜି ଆଉଥରେ ଗପ କହିବେ ଯେ।
ୟାକୁନି ନା।
ଚାଲ ଚାଲ ଚାଲ, ଗପ ଶୁଣିବା। ହଁ ବାବା, କୁହ।
ଗପ ଶୁଣିବ?
ହଁ।
ଆଚ୍ଛା, ଆଜି କହିବା ଦାନୀ କର୍ଣ୍ଣ।
ହଁ।
କୋଉ ଗପ?
ଦାନୀ କର୍ଣ୍ଣ।
ଦାନୀ କର୍ଣ୍ଣ। ବସ ବସ ବସ, କହ।
ସେ ଜଣେ ରଜା ଥିଲେ। କୋଉ ଦେଶର? ଅଙ୍ଗ ଦେଶର ରାଜା।
ଅଙ୍ଗ ଦେଶର ରାଜା।
ହଁ, ସେ ସବୁଦିନ ସ୍ନାନ କରିବା ପରେ ଦାନ କରନ୍ତି। ଦାନ କଲେ କଣ ହୁଏ?
ଜାନୁ।
ଦାନ କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ବୁଝିହେଲା?
ହଁ।
ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହଁ, ତେଣୁ ସେ ଯାହା ଚାହେ ତାହା ଦିଅନ୍ତି। ବୁଝିହେଲା?
ହଁ।
ଏମିତି ସବୁବେଳେ ଦାନୀ କର୍ଣ୍ଣ, ରାଜା କର୍ଣ୍ଣ, ଅଙ୍ଗ ଦେଶର ରାଜା କର୍ଣ୍ଣ ସବୁବେଳେ ଦାନ କରନ୍ତି। ସ୍ନାନ ପରେ ଯିଏ ଯାଇ ପହଞ୍ଚିଲା ତାକୁ ଦାନ କରନ୍ତି। ଏମିତି ସବୁଦିନ ଦାନ କରିବା ଫଳରେ ଏଇଟା ଚାରିଆଡ଼େ ପ୍ରଚାର ହେଇଗଲା, ସମସ୍ତେ ଜାଣିଲେ। ଶେଷରେ ଆଉ ଭଗବାନ ଅପେକ୍ଷା କରିପାରିଲେନି। କହିଲେ, ମୁଁ ଯିବି, କେମିତିଆ ଦାନୀ କର୍ଣ୍ଣ ସମସ୍ତେ କହୁଛନ୍ତି, ପରୀକ୍ଷା କରିବି। ତେଣୁ ସେ ଯାଇ ପହଞ୍ଚିଲେ, ଭଗବାନ ନିଜେ ପହଞ୍ଚିଲେ। ଯାଇକିରି ପହଞ୍ଚିଲା ପରେ, ସ୍ନାନ ଆସି କରିସାରିଲା ପରେ।
ଭଗବାନ କୋଉଠି ଯାଇକି ପହଞ୍ଚିଲେ?
ହଁ, ସେ ଜାଣିବାକୁ ଚାହୁଁଛି।
ଅଙ୍ଗ ଦେଶରେ ପହଞ୍ଚିଲେ।
କୋଉଠି?
ସେ ଅଙ୍ଗ ଦେଶରେ ନିଜେ ଭଗବାନ ଯାଇ ପହଞ୍ଚିଲେ। ତାଙ୍କ ଦୁଆରେ ଯାଇ ପହଞ୍ଚିଲେ। ସେ ରାଜା ପଚାରିଲେ, କଣ ଆପଣ ଚାହାନ୍ତି? ନା, ମୁଁ ଦାନ ଚାହେଁ। ତାଙ୍କୁ ଯାଚିଲେ ସୁନା, ରୂପା, ଟଙ୍କା, ରାଜ୍ୟ, କଣ ଚାହୁଁଛ? ସେ କହିଲେ, ନାଇଁ, ମୁଁ ଆଜି କିଛି ତମ ଘରେ ଭୋଜନ କରିବି। କହିଲେ, ଆଚ୍ଛା ହଉ।
ଭୋଜନ ବୋଲେ କଣ କହିଲ ଧନ?
ମାନେ ଖାଇବା।
ହଁ।
ଭୋଜନ କରିବି। କହିଲେ, ହଉ, କଣ ଭୋଜନ କରିବ? ନା, ମୁଁ ଭୋଜନ କରିବି ମାଂସ। କହିଲେ, ଆଚ୍ଛା ହଉ। କହିଲେ, ମାଂସ ଯେ କିଏ କୋଉ ମାଂସ ଜାଣିଛ ନା କଣ? ନା, ମଣିଷ ମାଂସ। ତେଣୁ ଇଏ ଭାବିଲେ କିଏ, ସେ କର୍ଣ୍ଣ ଭାବିଲେ, କଣ ଇଏ ମଣିଷ ମାଂସ ଚାହିଁଲେଣି? ଆଚ୍ଛା ହଉ, ହେଲା, ତମେ ବି ଆଣିଦବା, ମଣିଷ ମାଂସ କରିଦବା ଆଉ କଣ। ନା, ନାଇଁ, ସେ ନୁହଁ, ତମେ ତୁମ ନିଜ ପୁଅର ମାଂସ ଦିଅ। ରାଜା ଦାନୀ କର୍ଣ୍ଣ ଆଶ୍ଚର୍ଯ୍ୟ ହେଲେ। ତାଙ୍କର ଗୋଟିଏ ବୋଲି ପୁଅ, ପୁଅ ନାଁ ହେଉଛି ବିଶିକେଶନ। ବୁଝିହେଲା?
କଣ ପୁଅ ନାଁ ଧନ?
ବିଶିକେଶନ।
ହଁ, ବିଶିକେଶନକୁ ମାରିକିରି ତାର ମାଂସ ଦବା ଇଏ ବଡ଼ ଅସମ୍ଭବ କଥା। ତା ମା ଯେତେବେଳେ ଜାଣିଲା, ରାଜା କର୍ଣ୍ଣଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ, ସେ ବି କାନ୍ଦ କାନ୍ଦ ହେଲେ। କିନ୍ତୁ ଦାନ ଦବାକୁ ତ ସ୍ୱୀକାର କରିଦେଇଛନ୍ତି, ଆଉ ଅପେକ୍ଷା କଲେନି। କହିଲେ, କୌଣସି ମତେ ଦବା ଆଉ କଣ। ବିଶିକେଶନ ଶୁଣି ପାରିଲା।
ସିଏ କହିଲା, ତା ବାପାକୁ ଯାଇ କହିଲା, ଦାନୀ କର୍ଣ୍ଣଙ୍କୁ ଯାଇ କହିଲା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମଣିଷ ଜନ୍ମ ହେଲେ ନିଶ୍ଚୟ ମରିବ। ଆଉ ଇଏ ଯଦି ଯେ ମୁଁ ମରିବା ଦ୍ୱାରା ତମର ଦାନ ପୂର୍ଣ୍ଣ ହେବ, ସେ ଜଣେ ରାଜାଙ୍କର ଏ ଜଣେ ଋଷି ଆସିଛନ୍ତି, ତାଙ୍କର କୁ ଦାନ ଦେଇପାରିବା, ଆଉ ଏଥିପାଇଁ ମନ ଦୁଃଖ କାହିଁ କରୁଛ? ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି। ତାପରେ କ'ଣ କଲେ? ତାକୁ ବିଶିକେଶନକୁ ମାରିଲେ। ମାରିଲେ କି ତାର ମାଂସ ତା ମା ରନ୍ଧନ କଲା।
ବିଶିକେଶନ କିଏ ଗଲେ ଧନ?
ବିଶିକେଶନ ତାଙ୍କର ପୁଅ।
ହଁ, ଦାନୀ କର୍ଣ୍ଣଙ୍କର ପୁଅ, ବୁଝିହେଲା? ସେ ତାଙ୍କୁ ଯେତେବେଳେ ରନ୍ଧନ କରିସାରିଲେ, କହିଲେ, ହଉ ବାଢ଼ ଖାଇବା। କ'ଣ କଲେ? ପତ୍ର ତିନି ଖଣ୍ଡ ଆଣିଲେ। କହିଲେ, ନାଇଁ, ତମର ପରିବାର ତମେ ତିନି ଜଣ, ତମ ପୁଅ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ, ଏମିତି ତିନି ଜଣ, ମୁଁ ଜଣେ, ଏମିତି ଚାରିଟି ପତ୍ର ପକା। ନା, ଚାରିଟା ପତ୍ର, ପୁଅ ତ ନାହିଁ, ଆଉ ପୁଅକୁ ତ ମାରିଦେଲ, ମାରିଦେଇକି ରୋଷେଇ କରାହେଇଛି, ଆଉ ପୁଅ କୋଉଠୁ ଆସିବ? ନା, ତମେ ବାଢ଼, ଚାରିଟା ପତ୍ରକୁ ବାଢ଼, ମାନେ ଭୋଜନ ପାଇଁ ବାଢ଼। ସେଠୁ ଭାତ, ଡାଲି, ତରକାରୀ, ମାଂସ ସବୁ ବାଢ଼ିଲେ ଚାରି ଜଣ ପାଇଁ। କହିଲେ, ପୁଅକୁ, ପୁଅ ନାଁ କ'ଣ ଦେଇଛ? ନା ବିଶିକେଶନ। ନା, ବିଶିକେଶନ ବୋଲି ଡାକ। ତା ମା ବାପ ଦି ଜଣ କାନ୍ଦ କାନ୍ଦ ହେଇଗଲେ। କହିଲେ, ତାକୁ ତ ମାରି ଦେଇଛୁ, ପୁଣି କ'ଣ କରିବୁ? କହିଲେ, ହଉ, ଭଗବାନ ତ କହିଲେଣି ଡାକିବାକୁ, ଡାକିଲେ ଆଉ କ'ଣ। କହିଲେ, ବିଶିକେଶନ, ବିଶିକେଶନ। ତିନି ଦି ଥର ଡାକିଲେ। ତୃତୀୟ ଥର ଡାକିଲା ବେଳକୁ ଦାନୀ କର୍ଣ୍ଣଙ୍କର ପୁଅ ବିଶିକେଶନ ଦୌଡ଼ି ଆସିଲେ।
ସେ କୋଉଠି ଥିଲେ?
ସେ କୋଉଠି ଥିଲେ ଇଏ ଜାଣିନାହାନ୍ତି। ସେ ଜାଣିଛନ୍ତି ତ ତାଙ୍କୁ ମାରି ଦେଇଛି, ଆଉ କ'ଣ କୁଆଡ଼େ ଆସିବେ? କିନ୍ତୁ ବାରିଆଡ଼େ ଯେତେବେଳେ ଡାକିଲେ, ବାରିଆଡ଼ୁ ସେ ଧାଇଁ ଆସିଲେ। ଖାଇବାକୁ ସେଠୁ ବସିଲେ। ତାଙ୍କ ମା ବାପ କାନ୍ଦ କାନ୍ଦ ହେଇଗଲେ। କହିଲେ, ଇଏ ତାହେଲେ ମଣିଷ ନୁହଁ, ଇଏ ଭଗବାନ ନିଶ୍ଚୟ। ନହେଲେ ମଲା ପୁଅଟା ବଞ୍ଚି ପାରନ୍ତା? ତାକୁ ମାରିକିରି ରାନ୍ଧି ଦେଇଛୁ, ସିଏ କେମିତି ବଞ୍ଚିକିରି ଆସନ୍ତା? ତାପରେ ପଚାରିଲେ ସେଠୁ ଇଏ କିଏ? ସେ ମା ବାପ ଦାନୀ କର୍ଣ୍ଣ ଯାଇକିରି ପଚାରିଲେ ଭଗବାନଙ୍କୁ, ଆପଣ କିଏ ସେ, ଆମକୁ ପରିଚୟ ଦିଅନ୍ତୁ। ସେଠୁ ତାଙ୍କର ସେ ଭଗବାନ ନିଜେ ଶ୍ରୀକୃଷ୍ଣଙ୍କ ରୂପ ହେଲେ। ଆଉ ଇଏ ଦି ଜଣ ଯାକ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ତିନି ଜଣ ଯାକ, ବିଶିକେଶନ ଆଉ ତାଙ୍କ ବାପା ମା, ତିନି ଜଣ ଯାକ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ବୁଝିହେଲା? ତେଣୁ ଦାନ କଲେ ଏହିପରି ଅସୁର ନିଜେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ଏବଂ ଦେଖା ଦିଅନ୍ତି। ହଁ, ତେଣୁ ସମସ୍ତେ କିଛି କିଛି ଦାନ କରିବ। ଦାନ ବୋଲେ କେବଳ ଯେ ଟଙ୍କା, ସୁନା, ରୂପା ଏହା ନୁହଁ, କଥାରେ ସାହାଯ୍ୟ କରିବ, କାମରେ ସାହାଯ୍ୟ କରିବ। ବୁଝିଗଲା? ତାହେଲେ ସେଇଟା ବି ଦାନ। ଜଣେ ଚାହୁଁଛି ତୃଷାର୍ତ, ଶୋଷିଲା ଲୋକ, ତାକୁ ମଧ୍ୟ ଜଳ ପାନ କରିବାକୁ ଦେଲେ ସେଇଟା ବି ଦାନ।
ହେଲା, ଯେମିତି ତମେ ଷ୍ଟ୍ରିଟ୍ ପପି ମାନଙ୍କୁ ଦଉଛ ଖାଇବା ପାଇଁ, ସିଏ ବି ଭଲ ଦାନ। ଆଉ ଦେଖିବାକୁ
ସେ ଛୋଟ ମାନେ ତାଙ୍କ ମାଠୁ ଖାଇଲେ, ଆଉ ବଡ଼ଟା ମୁଁ ତାକୁ ବିସ୍କୁଟ ଦେଲି।
ସେମିତି ଗରିବ ଯିଏ ଖାଇବାକୁ ମାଗୁଥିବେ, ତାଙ୍କୁ ପଇସା ଦବନି, କିନ୍ତୁ ଖାଇବାକୁ ଦବ। ହଁ ହଁ।
ଖାଇବା ଦାନ ସବୁଠୁ ବଡ଼ ଦାନ। ବୁଝିଲା? ତେଣୁ ଆମେ ଯେତିକି ପାରିବା, ଯେତିକି ଆମେ ଟଙ୍କା ସୁନା ଦେବାକୁ କହୁନେ, ଯିଏ ଖାଇବାକୁ ଚାହୁଁଛି ଖାଇବାକୁ ଦବା। ଆମେ ନିଜେ ଉପବାସ ରହିବା ପଛେ ତାକୁ ଖାଇବାକୁ ଦବା, ତାହେଲେ ଈଶ୍ୱର ସନ୍ତୁଷ୍ଟ ହେବେ।
ହଉ।
ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ଅନ୍ୟକୁ ଇଏ କଲେ ଠାକୁର ଖୁସି ହେବେ ଆଉ ଇଏ ହେବେ। ତ ସେଥିପାଇଁ ସମସ୍ତଙ୍କୁ ଆମେ ଦାନ କରିବା, ସାହାଯ୍ୟ କରିବା।
ଆଉ ମୁଁ ପ୍ରେୟର କରିସାରି ନମ କରିବି।
ହଁ, ନମ କର।
ଠାକୁର ଗୋଟେ ବଡ ଠାକୁର।
ହଁ, ଗୁରୁଜୀମାନଙ୍କୁ ସେ ପ୍ରେୟାର ପରେ ମୁଣ୍ଡିଆ ମାରନ୍ତି।
ନାଇଁ, ଠାକୁର କିନ୍ତୁ ଆସନ୍ତି।
କେମିତି ଆସନ୍ତି ମାମା?
ଯୋଉ ରାଇସ୍ ଯୋଉ ଭଗବାନ ନାହାନ୍ତି, ତାଙ୍କୁ ଖାଇଲେ, ଖାଇବା ଯୋଉ ଭଗବାନ ନାହାନ୍ତି, ତାଙ୍କୁ ଖାଇଲେ ଭଗବାନ ତ ଭିତରକୁ ଯିବେ।
ହଁ, ସବୁଥିରେ ଭଗବାନ ଅଛନ୍ତି। ହେଲା, ଆଜି ଖୁସି ଲାଗିଲା ନା? ଆଜି କଣ ଶିଖିଲ ଏ ଗପରୁ?
ଏ ଗପରେ ମୁଁ ଶିଖିଲି, ଗରିବ ଲୋକଙ୍କ ପାଇଁ ପଇସା ନୁହଁ, ଖାଇବା। ଖାଇବା କି ପାଣି।
ସାହାଯ୍ୟ ସହାନୁଭୂତି ଦେଖେଇବ ସମସ୍ତଙ୍କୁ, କାହାକୁ ଘୃଣା କରିବ ନାହିଁ, ସମସ୍ତଙ୍କୁ ଭଲ ପାଇବ। ହଁ, ହଉ ଜେଜେଙ୍କୁ ଧନ୍ୟବାଦ ଜେଜେ।
ଧନ୍ୟବାଦ।
ଏମିତି ଆହୁରି ଗପ ଶୁଣିବାକୁ ମନ କି? ହଉ, ତାହେଲେ ତୁମ ସାଙ୍ଗମାନଙ୍କୁ କହିଦିଅ, ଏମିତି ଦେଖିବାକୁ ହେଲେ କାଲିଠାରୁ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ। ସବସ୍କ୍ରାଇବ କଲେ ସିନା କାଲି ଦେଖିବେ। ଦେଖନ୍ତୁ, ଛୋଟ ଛୁଆ ଆପଣଙ୍କ ଘରେ ଥିବେ, ଶିକ୍ଷଣୀୟ ଜିନିଷ ସେୟାର କରିବେ। ଆଉ ଧନ, କଣ କହିବାର ଅଛି କହିଦିଅ।
ବେଲ୍ ବଟନଟା ଦବିବାକୁ ଭୁଲିବେନି।
Wow, thank you so much.